Good morning, my dear fourth semester mechanical students. Myself, Mr. Duryodhana Das, Workshop Superintendent, SKDAV Government Polytechnic, Rourkela. Now, today we will do job. First of all, aim of the experiment. Aim to machining a workpiece by facing, plane turning and external thread cutting using a lathe machine. Then materials required: mild steel polished round rod, diameter 20 mm and length 100 mm. Then tools required. First of all, outside calipers. This is the outside calipers. Then turning tool. This is the turning tool. Then vernier calipers. The vernier calipers. Next, external thread cutting tool. This is the external thread cutting tool. Then the diagram is, this is the 50 mm length. This is the threaded portion. Threaded portion. Then 5 mm grooving portion, and this is the 45 mm length. Now our Devashish sir will do the job by the help of lathe machine.
Hello student, ପ୍ରଥମେ ଆମେ ଜବ୍କୁ ଆମର ଥ୍ରୀ ଜ ଚକ୍ ସାହାଯ୍ୟରେ ହୋଲ୍ଡ କରିବା। ତ ମୁଁ ଥ୍ରୀ ଜ ଚକ୍ ସାହାଯ୍ୟରେ ଆମର ଜବ୍କୁ ହୋଲ୍ଡ କରିଦେଇଛି। ତ ଆକୁ ଆମେ ସେଲ୍ଫ ସେଣ୍ଟରିଂ ଚକ୍ ବି କହୁ, କାହିଁକି ଆମର ଜବ୍କୁ ଇଏ ସେଲ୍ଫ ସେଣ୍ଟରିଂ କରିଦେଇଥାଏ। ଠିକ୍ ଅଛି। ତାପରେ ଆମେ ସିଙ୍ଗିଲ୍ ପଏଣ୍ଟ କଟିଂ ଟୁଲ୍ ସାହାଯ୍ୟରେ ଫେସିଂ ଅପରେସନ୍ କରିବା। ଠିକ୍ ଅଛି। ତ ଫେସିଂ ଅପରେସନ୍ ପାଇଁ ଜବ୍ ଆଉ ସିଙ୍ଗିଲ୍ ପଏଣ୍ଟ କଟିଂ ଟୁଲ୍ ଭିତରେ କିଛି ଆଙ୍ଗେଲ୍ ଆମେ ପ୍ରୋଭାଇଡ଼ କରିବା, 45 ଆଙ୍ଗେଲ୍ ଭିତରେ। କ'ଣ ପାଇଁ? ଆମେ ରବିଂ ଆକ୍ସନ୍କୁ ଏଭଏଡ଼ କରିବା ପାଇଁ between face of the workpiece and cutting tool. ଠିକ୍ ଅଛି। ତ ଆମେ ଏବେ ଫେସିଂ ଅପରେସନ୍ କରିବା। ଫେସିଂ ଅପରେସନ୍ ପାଇଁ ଆମେ ଟୁଲ୍କୁ ଟ୍ରାନ୍ସଭର୍ସ ସ୍ପିଡ୍ ଦେବା 10 ସାଇଡ୍ ଆଣ୍ଡ। ତ ଆମର ଗୋଟେ ସାଇଡ଼୍ ଫେସିଂ ଅପରେସନ୍ କମ୍ପ୍ଲିଟ୍ ହେଇଯାଇଛି। ଏବେ ଅଲଗା ସାଇଡ଼୍ରେ ଫେସିଂ ଅପରେସନ୍ କରିବା ଆଉ ଲେନ୍ଥକୁ ଆମେ 100 mm ରଖିବା। ଆମର ଡବଲ୍ ସାଇଡ଼୍ ଫେସିଂ ଅପରେସନ୍ ହେଇଯାଇଛି ଆଉ ଜବ୍ର ଲେନ୍ଥ 100 mm ହେଇଯାଇଛି। ଏବେ ଆମେ ଟର୍ଣ୍ଣିଂ ଅପରେସନ୍ କରିବା। ତ ଟର୍ଣ୍ଣିଂ ଅପରେସନ୍ ପାଇଁ ଆମର ୱାର୍କପିସ୍ର ଏକ୍ସିସ୍ ଆଉ ଆମର ଟୁଲ୍ର ଭିତରେ ଏଙ୍ଗେଲ୍ 90 ଡିଗ୍ରୀ ରହିବ। ତାପରେ ଆମେ 90 ଡିଗ୍ରୀ ସେଟ୍ କରିବା।
ଆମର 90 ଡିଗ୍ରୀ ସେଟ୍ ହେଇଯାଇଛି। ଏବେ ଆମେ ଟର୍ଣ୍ଣିଂ ଅପରେସନ୍ କରିବା। ତ ଟର୍ଣ୍ଣିଂ ଅପରେସନ୍ ପାଇଁ ଆମେ ଡେପ୍ଥ ଦେବା କ୍ରସ୍ ଲାଇଟ୍ ସାହାଯ୍ୟରେ ଆଉ ଟ୍ରାନ୍ସଭର୍ସ ଫିଡ୍ ଦେବା କ୍ୟାରେଜ୍ ସାହାଯ୍ୟରେ। କ୍ୟାରେଜ୍ ହ୍ୱିଲ୍କୁ ରୋଟେଟ୍ କରିବେ। ଆମର ଡେପ୍ଥ ବି ହେଇଗଲା। ଏବେ ଆମେ ଟ୍ରାନ୍ସଭର୍ସ ଫିଡ୍ ଦେବା। ତ ଆମର ଟର୍ଣ୍ଣିଂ ଅପରେସନ୍ ଏବେ ହେଇସାରିଛି। ଆମର ଡାଇମିଟର 20 mm ଆଉ ଲେନ୍ଥ 100 mm ହେଇସାରିଛି। ଆମେ ଏବେ ମଝିରେ 5 mm ଲେନ୍ଥରେ ଗ୍ରୁଭିଂ ଅପରେସନ୍ କରିବା ଆଉ ଡାଇମିଟରକୁ 16 mmକୁ ଆଣିବା। ତ ମୁଁ ଏଠି ମାର୍କିଂ କରିଦେଇଛି 5 mmର। ତ ଏବେ ଆମେ 5 mm ଲେନ୍ଥରେ ଗ୍ରୁଭିଂ ଅପରେସନ୍ କରିବା ଆଉ ଡାଇମିଟରକୁ ରିଡ୍ୟୁସ୍ କରିବା 16 mm ପର୍ଯ୍ୟନ୍ତ। ତ ଗ୍ରୁଭିଂ ଅପରେସନ୍ ପାଇଁ ଆମେ ଫାଷ୍ଟ ଗ୍ରୁଭିଂ ଟୁଲ୍ ୟୁଜ୍ କରିବା। ତ ଏଇଟା ହେଉଛି ଆମର ଗ୍ରୁଭିଂ ଟୁଲ୍। ଏବେ ଆମେ ଗ୍ରୁଭିଂ ଟୁଲ୍କୁ ଟୁଲ୍ ପୋଷ୍ଟରେ ସେଟ୍ କରିବା। ତ ଗ୍ରୁଭିଂ ଅପରେସନ୍ ପାଇଁ ଆମେ ସ୍ପିଡ଼କୁ ରିଡ୍ୟୁସ୍ କରିଦେବା, ମାନେ ନର୍ମାଲ୍ ସ୍ପିଡ଼ ଯେତିକି ଆମର ଥିବ ତାର 1/4 ସ୍ପିଡ଼କୁ ଆମେ ରିଡ୍ୟୁସ୍ କରିବା ସ୍ପିଡ଼କୁ। ତ ସ୍ପିଡ଼କୁ ମୁଁ ରିଡ୍ୟୁସ୍ କରିଦେଉଛି। ସ୍ପିଡ଼ ଆମର ରିଡ୍ୟୁସ୍ ହେଇଗଲା। ଏବେ ଗ୍ରୁଭିଂ ଅପରେସନ୍ ଆମେ କରିବା।
ଅପରେସନ୍ ସରିଯାଇଛି। ଗ୍ରୁଭିଂର ଲେନ୍ଥ ଅଛି ଆମର 5 mm ଆଉ ଡାଇମିଟର ଅଛି ଆମର 16 mm। ଏବେ ଆମେ ଏଇ 50 mm ଲେନ୍ଥ ଉପରେ ଆମେ ଥ୍ରେଡ୍ କଟିଂ ଅପରେସନ୍ କରିବା। ତା ଆଗରୁ ଆମେ ଆକୁ ପ୍ଲେନ୍ ଟର୍ଣ୍ଣିଂ କରିକି ଆର ମେଜର ଡାଇମିଟରକୁ 18 mmକୁ ଆଣିବା। ପ୍ଲେନ୍ ଟର୍ଣ୍ଣିଂ କରିକି ଥ୍ରେଡ୍ ଲେନ୍ଥ ଉପରେ ଆମେ ଥ୍ରେଡ୍ ଯେଉଁ ଲେନ୍ଥ ଅଛି, ତାକୁ ଆମେ 18 mm ତାର ଡାଇମିଟର ସେଟ୍ କରିବା। ମେଜର ଡାଇମିଟର ଆମର 18 mm। ଆମର ଏ 50 mm ଲେନ୍ଥ ଯାହା ଉପରେ ଆମର ଥ୍ରେଡ୍ କଟିବ, ସେଇଟା ଆମର 18 mm ଡାଇମିଟର ହେଇଯାଇଛି। ଏବେ ଆମେ ଥ୍ରେଡ୍ କଟିଂ ଅପରେସନ୍ ଷ୍ଟାର୍ଟ କରିବା ଥ୍ରେଡ଼ିଂ ଭି ଟୁଲ୍ ଲଗେଇକି। ତ ଏଇଟା ଆମର ଥ୍ରେଡ଼ିଂ ଟୁଲ୍, ଠିକ୍ ଅଛି? ଏଇ ଟୁଲ୍ ଦ୍ୱାରା ଆମେ ଥ୍ରେଡ୍ କଟିଂ ଅପରେସନ୍ କରିବା। ତ ଆମର ଥ୍ରେଡ୍ କଟିଂ ହେବ ମେଟ୍ରିକ୍ ପିଚ୍ରେ, 1 mm ପିଚ୍ ରହିବ, ଠିକ୍ ଅଛି? ତ ଆମର ଏଇଟା ହେଉଛି ମେଟ୍ରିକ୍ ପିଚ୍ର ଚାର୍ଟ। ତ ଥ୍ରେଡ୍ କଟିଂ ପାଇଁ ଆମେ 1 mm ପିଚ୍ ସେଟ୍ କରିବା। ତ 1 mm ପିଚ୍ ସେଟ୍ କରିବା ପାଇଁ ଆମର ଡ୍ରାଇଭର ଗିଅର 40 ଆଉ ଡ୍ରିଭେନ୍ ଗିଅର 120 ହେବା ଦରକାର, ଠିକ୍ ଅଛି? ତ ଏଇଟା ଆମର ହେଇଗଲା ଡ୍ରାଇଭର ଗିଅର। ତ ଏଇଟା ହେଇଗଲା ଆମର ମ୍ୟାଣ୍ଡ୍ରେଲ୍ ଗିଅର ବକ୍ସ। ମ୍ୟାଣ୍ଡ୍ରେଲ୍ ଗିଅର ବକ୍ସରେ ଏଇଟା ହେଇଗଲା ଆମର ଡ୍ରାଇଭର ଗିଅର, ଏଇଟା ହେଉଛି ଡ୍ରିଭେନ୍ ଗିଅର ଆଉ ମଝି ଗୁଡ଼ା ହେଉଛି ଇଣ୍ଟରମିଡ଼ିଏଟ୍ ଗିଅର। ତ ଆମର ଡ୍ରାଇଭର ଗିଅର ଆମର 40 ଅଛି ଆଉ ଡ୍ରିଭେନ୍ ଗିଅର 120 ଅଛି, ଠିକ୍ ଅଛି? ଏବେ ଆମେ ତ ଡ୍ରାଇଭର ଗିଅର 40 ଆଉ ଡ୍ରିଭେନ୍ ଗିଅର 120 ନେଇଯାଉଛୁ। ଏବେ ଆମେ ଏଇ ଯେଉଁ ଲିଭର ଦେଖାହେଉଛି, ଏ ଲିଭରକୁ ଆମେ ସି ଆଉ ଜେଡ଼୍ରେ ସେଟ୍ କରିବା, ଠିକ୍ ଅଛି? ଫିଡ୍ ଲିଭରକୁ ଆମେ ସି ଆଉ ଜେଡ଼୍ରେ ସେଟ୍ କରିଦେଇଛୁ, ଠିକ୍ ଅଛି? ତ ଏବେ ଆମେ ଗିଅର ଆମର ଯେତେବେଳେ ଥ୍ରେଡ୍ କଟିଂ ହେବ, ସେତେବେଳେ ଆମର ଥ୍ରେଡ଼୍ର ପିଚ୍ 1 mm ହେବ, ଠିକ୍ ଅଛି? ତ ଥ୍ରେଡ୍ କଟିଂ ଅପରେସନ୍ ପାଇଁ ଆମକୁ ଲିଡ୍ ସ୍କ୍ରୁରୁ ପାୱାର ଦେବାକୁ ପଡ଼ିବ। ତ ଲିଡ୍ ସ୍କ୍ରୁକୁ ପାୱାର ଆମେ ହାଫ୍ not liver ଦ୍ୱାରା ପାୱାର ଦେବା। ଆମର ଫିଡ୍ ଏ ଲିଡ୍ ସ୍କ୍ରୁ ଦ୍ୱାରା ଅଟୋମେଟିକ୍ ହେବ, କ୍ୟାରେଜ୍ ଅଟୋମେଟିକ୍ ଚାଲିବ ଲିଡ୍ ସ୍କ୍ରୁ ଦ୍ୱାରା ଆଉ ଆମର ଗିଅର କଟିବା ପାଇଁ ଲାଗିବ, ଠିକ୍ ଅଛି? ତ ଆମର ପିଚ୍ ରହିବ 1 mmର। ତ ଆମେ ଡେପ୍ଥ କେତେ ଦେବା? ଡେପ୍ଥର ଫର୍ମୁଲା ହେଉଛି ପିଚ୍ ଇଣ୍ଟୁ 0.64, ଠିକ୍ ଅଛି? ତ ପିଚ୍ ଆମର 1 mm ଆଉ ଡେପ୍ଥ ହେଉଛି 0.64, ସରି, ଆମର 1 mm ପିଚ୍ ସହିତ ଆମକୁ 0.64 ମଲ୍ଟିପ୍ଲାଏ କଲେ ଆମକୁ ଡେପ୍ଥ ମିଳିଯିବ, ଠିକ୍ ଅଛି? ତ 1 mm ପିଚ୍ ସହିତ ଆମେ 0.64 ମଲ୍ଟିପ୍ଲାଏ କଲୁ, ତ ଆମର ଡେପ୍ଥ ଆମେ 0.64 mm ଆମେ ଦେଇପାରିବା, ଠିକ୍ ଅଛି? ତ ଆମର ମେଜର ଡାଇମିଟର ହେଇଗଲା 18 mm ଆଉ ମାଇନର ଡାଇମିଟର ହେଲା 18 minus depth is equal to 17.36 mm। ତ ଆମେ ଏବେ ଡେପ୍ଥ ଦେବା। ତ ଆମେ ଡେପ୍ଥ ଏବେ କ୍ରସ୍ ସ୍ଲାଇଡ୍ ସାହାଯ୍ୟରେ ଦେବା। ତ ଏଇଟା ହେଉଛି ଆମର ୱିଟନେସ୍ ଲାଇନ୍। ୱିଟନେସ୍ ଲାଇନ୍ଟା ଏବେ ଆମର ଜିରୋ ସହିତ କୋଇନସାଇଡ଼୍ କରୁଛି। ତ ଦୁଇଟା ଲାଇନ୍ ଭିତରେ ଡିଷ୍ଟାନ୍ସ ହେଉଛି ଆମର 0.05 mm। ତ ଆମକୁ ଡେପ୍ଥ ଦେବାର ଅଛି 0.64 mm। ସେଥିପାଇଁ ଆମେ 12 ପର୍ଯ୍ୟନ୍ତ ଆମେ ଏଇ ହ୍ୟାଣ୍ଡ ହ୍ୱିଲ୍ଟାକୁ ରୋଟେଟ୍ କରିବା, 12.8 ପର୍ଯ୍ୟନ୍ତ ରୋଟେଟ୍ କରିବା। ତାହେଲେ ଆମର ଡେପ୍ଥ ହେବ, ପିଚ୍ର ଡେପ୍ଥ ହେବ ଆମର 0.64 mm, ଠିକ୍ ଅଛି? ତ ଆମେ ଅପରେସନ୍ ଷ୍ଟାର୍ଟ କରିବା। ଆମେ ଫାଷ୍ଟ ପଏଣ୍ଟ 1 mmର ଡେପ୍ଥ ଦେଇଦେଇଛୁ। ଏବେ ଆମେ ହାଫ୍ not ଦ୍ୱାରା ଆମେ ଲିଡ୍ ସ୍କ୍ରୁକୁ ଏନଗେଜ୍ କରିକି ଗିୟର କଟିଂ ଅପରେସନ୍ କରିବା। ତ ଗିୟର କଟିଂ ଅପରେସନ୍ ପାଇଁ ଆଗେ ଆମେ ସ୍ପିଡ଼କୁ ରିଡ୍ୟୁସ୍ କରିବା, ନର୍ମାଲ୍ ସ୍ପିଡ଼ର 1/4କୁ ଆଣିବା। ତ ଆମର ଥ୍ରେଡ଼ ଏବେ କଟିବା ପାଇଁ ଲାଗିବ। ଲାଷ୍ଟ ଡେପ୍ଥ ଦେଲେ ଆମର ଡେପ୍ଥ ହେଇଗଲା 0.64। ତ ଏଇଟା ଲାଷ୍ଟ ଡେପ୍ଥ ଆମେ ଦେଲେ। ଲାଷ୍ଟ ଡେପ୍ଥ ପରେ ଆମର ପିଚ୍ 1 mm ଆସିଯିବ। ହେଇଗଲା ନା? ରୁହନ୍ତୁ ସାର୍, ଆଉ ଟିକେ ରୁହନ୍ତୁ, ମୁଁ ଲାଷ୍ଟ ପିଚ୍ଟା ଦେଇଦେଉଛି, ସେଇଟା ଭିଡ଼ିଓ କରିବି। ତାପରେ ଜବ୍ କମ୍ପ୍ଲିଟ୍ ହେଇଯାଇଛି। ଆମର 50 mm ଲେନ୍ଥ ଉପରେ ଆମର 1 mm ପିଚ୍ର ଏକ୍ସଟର୍ନାଲ୍ ଥ୍ରେଡ଼ କଟିଂ ହେଇଗଲା। 5 mm ଲେନ୍ଥରେ ଆମର 16 mm ଡାଇମିଟର ଗ୍ରୁଭିଂ ହେଇଗଲା ଆଉ 45 mm ଲେନ୍ଥରେ ଆମର ପ୍ଲେନ୍ ଟର୍ଣ୍ଣିଂ ହେଇଗଲା। ତ ଏହାର ପିଚ୍ ହେଉଛି ଆମର 1 mm, ମେଜର ଡାଇମିଟର ହେଉଛି 18 mm ଆଉ ମାଇନର ଡାଇମିଟର ହେଉଛି 17.36 mm।